ଝିଅଟି ଭଲ ଥିଲା, ସାମ୍ପୁଲ ପିଲା। ସେ କାହା ସାଙ୍ଗରେ କଳି କଜିଆ, ସେ ମାନେ କାହାକୁ ଭଲ ବି ନ ପାଉଥିଲା। ଆମେ ସବୁ ମାନେ ପିଲାର ସବୁ ଭଲ ଦେଖୁଛୁ। ଆଉ ତାଙ୍କ ଘରବାଲା ବି ଶାନ୍ତି ଶୃଙ୍ଖଳା, ସେ ବି ସେମିତି ନାହାନ୍ତି। ଆମେ ଆସିଲୁଣି, ସେ ଛୋଟ ଛୋଟ ଥିଲେ, ମୁଁ ଆସିଲିଣି, ମୁଁ ଦିନେ ଦେଖିନି ତାଙ୍କର କଳି କଜିଆ। ହଁ, ସତ କ'ଣ ଆସିଲେ ଆମେ ଶୁଣିବୁ। ଆମେ ଏଇନା ଭୟଭୂତରେ ଅଛୁ ନା। ସେ ଭଳିଆ ପିଲା ନାହିଁ ସେ।
କାଲିଠୁ ପୁରା ଘର ତାଲା ପଡ଼ିଛି, କୁଆଡ଼େ ଯାଇଛନ୍ତି?
ମୁଁ ଜାଣି କହିପାରିବିନି। ଆମର ତ ଏପଟେ ଘର, ସେ ରହିଲେ ସେତେ ବାଟରେ, ଆମେ କେମିତି ଜାଣିବୁ ତାଙ୍କର କଥା କ'ଣ? ସେ ବି ଆସିକିରି ଜଗିକିରି ବସୁଛନ୍ତି ପୋଲିସ ମାନେ। ଆମେ ସେ କଥା କହିପାରିବୁନି। ସେ ତ ଜାଣିପାରିଲେ ନା, ସେଇଠି ବସିଥିଲେ, ସାରା ଦିନ ରାତି ବସିବେ ଜଗିକିରି, ସେ ତ ଜାଣିପାରିଲେନି କୁଆଡ଼େ ଗଲେ। ଆଉ ଆମେ କେମିତି ଏତେ ବାଟରେ ରହିଲେ, ଆମେ କେମିତି ଜାଣିବୁ?
ବିଳମ୍ବିତ ରାତିଠାରୁ ବର୍ତ୍ତମାନ ବି ମଧ୍ୟ ତାଲା ପଡ଼ିଛି ଘରେ। ସେମିତି ସଠିକ୍ ଭାବରେ କହି ହେଉନି ଯେ ସେ ଯାଇଛନ୍ତି କୁଆଡ଼େ। ଅନ୍ୟପଟେ ତଦନ୍ତର କଥା ଯଦି କହୁଥିଲେ, 14 ଦିନରୁ ଅଧିକ ହେବ ଯେତେବେଳେ ତାଙ୍କର ଜୀବନ ଯୁଦ୍ଧରେ ଲଢ଼ି ହାରିଯାଇଛନ୍ତି, କିନ୍ତୁ ଏ ତଦନ୍ତ ପ୍ରକ୍ରିୟା କୁଆଡ଼େ ଯାଇଛି ତାକୁ ନେଇ ମଧ୍ୟ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ବାପା ମୁହଁ ଖୋଲିଛନ୍ତି ସତ, ମାନସିକ ଚାପରେ ଥିଲେ ମୋ ଝିଅ, କିନ୍ତୁ ଏବେ କହିବା ଅପେକ୍ଷା ଯେତେବେଳେ ତଦନ୍ତ ପ୍ରାରମ୍ଭରୁ କାହିଁକି ପୋଲିସ ଆଗରେ ଏକଥା କହିନଥିଲେ କି? କାରଣ ତଦନ୍ତ ପ୍ରକ୍ରିୟା କଥା ଯଦି କହିବା, ଚାରି ଚାରି ଥର ବୟାନ ରେକର୍ଡ କରାଯାଇଛି। 70 ଜଣଙ୍କରୁ ଅଧିକ ପରିବାର ଲୋକଙ୍କ ସମେତ ବନ୍ଧୁବାନ୍ଧବ, ଆଖପାଖ ପଡ଼ିଶା ଅଞ୍ଚଳରୁ ଯାହାକୁ ସନ୍ଦେହ ଆସିଛି ତାକୁ ନେଇ ପଚରା ଉଚରା କରିଥିଲେ ପୋଲିସ। କିନ୍ତୁ କାହିଁକି ସେତେବେଳେ ବି ମଧ୍ୟ ଏହାର କୌଣସି ସ୍ପଷ୍ଟୀକରଣ ଦେଇନଥିଲେ? ଏବେ ବି ମଧ୍ୟ ସନ୍ଦେହ ଘରରେ ଅଞ୍ଚଳବାସୀ କହୁଛନ୍ତି ସତ କ'ଣ ସାମ୍ନାକୁ ଆସିବ। ଯଦି ବାବାଙ୍କର କହିବା ଅନୁସାରେ ଝିଅ ତାଙ୍କର ମାନସିକ ଚାପ ଭିତରେ ଥିଲେ, ତାହେଲେ ସେ ଚାପ କିଏ ପକାଉଥିଲା, କାହିଁକି ଇଏ ଚାପ ଭିତରେ ଥିଲେ, ତା ମଧ୍ୟ ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଏଠି ଆମର ଜଣେ ମା ଅଛନ୍ତି ପଡ଼ିଶା ଭିତରୁ। ମା, କେମିତି ଝିଅ ଥିଲେ, କ'ଣ ସବୁ?
ଝିଅଟି ଭଲ ଥିଲା, ସାମ୍ପୁଲ ପିଲା। ସେ କାହା ସାଙ୍ଗରେ କଳି କଜିଆ, ସେ ମାନେ କାହାକୁ ଭଲ ବି ନ ପାଉଥିଲା। ଆମେ ସବୁ ମାନେ ପିଲାର ସବୁ ଭଲ ଦେଖୁଛୁ। ଆଉ ତାଙ୍କ ଘରବାଲା ବି ଶାନ୍ତି ଶୃଙ୍ଖଳା, ସେ ବି ସେମିତି ନାହାନ୍ତି। ଆମେ ଆସିଲୁଣି, ସେ ଛୋଟ ଛୋଟ ଥିଲେ, ମୁଁ ଆସିଲିଣି, ମୁଁ ଦିନେ ଦେଖିନି ତାଙ୍କର କଳି କଜିଆ, ହଁ, କି ବାହାରେ କି ଘରେ ଭିତରେ କାହା।
ବାବା କହୁଛନ୍ତି ଯେ ଝିଅ ମୋର ମାନସିକ, ସେମିତି କିଛି ଜଣା ପଡୁଥିଲା କି ଝିଅ ମନ ଖରାପ କରିବା, କାନ୍ଦ ବୋବା?
ନାଇଁ, ସେ ଏଇଠିକି ଆସିବ, ଠିଆ ହେବ, ପିଲାକୁ ଗେଲ କରିବ, ଆମ ନାତିକି ସେଇଠୁ ଗେଲ କରି ପିଲାକୁ ଡାକିବ, ପିଲା ଯିବନି, ତାକୁ ଘୋଷଡ଼ା ଅଟରା କରିବ, ସେ ଯିବନି। ମୁଁ କହିବି ମା ବସୁନୁ, ନା ନାଇଁ ମୁଁ ବସିବିନି, ମୁଁ ଯାଉଛି ଘରକୁ, ସିଧା ଘରକୁ ଚାଲିଯିବ।
ଏବେ ବି ଆପଣ ସନ୍ଦେହ କ'ଣ, ସତ କ'ଣ ଜାଣିବା ପାଇଁ ଇଚ୍ଛା ଅଛି କି? ପ୍ରକୃତ ସତ୍ୟ କ'ଣ ସେଟା ଜାଣିବା ପାଇଁ ଚାହୁଁଛନ୍ତି କି? କ'ଣ ହେଇଛି ଘଟଣା ଜାଣିଛନ୍ତି କି?
ନାଇଁ, ସେସବୁ କିଛି ଜାଣିନି ମୁଁ। ମୋର ବି ଦେହ ଖରାପ, ମୁଁ କିଛି ଜାଣିପାରୁନି।
ଜାଣିବା ପାଇଁ ଚାହିଁବେ କି ସତ କ'ଣ ସାମ୍ନାକୁ ଆସୁ?
ହଁ, ସତ କ'ଣ ଆସିଲେ ଆମେ ଶୁଣିବୁ। ଆମେ ଏଇନା ଭୟଭୂତରେ ଅଛୁ ନା। ସେ ଭଳିଆ ପିଲା ନାହିଁ ସେ।
କାଲିଠୁ ପୁରା ଘର ତାଲା ପଡ଼ିଛି, କୁଆଡ଼େ ଯାଇଛନ୍ତି?
ମୁଁ ଜାଣି କହିପାରିବିନି। ଆମର ତ ଏପଟେ ଘର, ସେ ରହିଲେ ସେତେ ବାଟରେ, ଆମେ କେମିତି ଜାଣିବୁ ତାଙ୍କର କଥା କ'ଣ? ସେ ବି ଆସିକିରି ଜଗିକିରି ବସୁଛନ୍ତି ପୋଲିସ ମାନେ। ଆମେ ସେ କଥା କହିପାରିବୁନି। ସେ ତ ଜାଣିପାରିଲେ ନା, ସେଇଠି ବସିଥିଲେ, ସାରା ଦିନ ରାତି ବସିବେ ଜଗିକିରି, ସେ ତ ଜାଣିପାରିଲେନି କୁଆଡ଼େ ଗଲେ। ଆଉ ଆମେ କେମିତି ଏତେ ବାଟରେ ରହିଲେ, ଆମେ କେମିତି ଜାଣିବୁ?
ନିଶ୍ଚିତ ଭାବରେ ଯାହା କହୁଥିଲେ, ପଡ଼ୋଶୀ ଘରଠାରୁ ମାତ୍ର 50 ମିଟର ଦୂର ଭିତରେ ରହିଛନ୍ତି ଘର। କିନ୍ତୁ ମାଉସୀଙ୍କର ଯାହା ପ୍ରଶ୍ନ, ଯଦି ଏଠି 24 ଘଣ୍ଟିଆ ପୋଲିସ ସୁରକ୍ଷା ରଖିକି ଜାଣିପାରୁନାହାନ୍ତି ସିଏ କୁଆଡ଼େ ଯାଇଛନ୍ତି, ତାହେଲେ ଆମେ କେମିତି କହିବୁ? କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି, ଘର ପଡ଼ିଛି ତାଲା, ଘରେ କେହି ନାହାନ୍ତି। ଏବଂ ଅନ୍ୟପଟେ ଯେଉଁ ତାଙ୍କର ଯାହା ନୀତି ରହିଛି ସବୁ, ଜଣେ ଘର ଜଣେ ମୃତ୍ୟୁବରଣ କରିଲା ପରେ କ'ଣ କରାଯିବର ତାହାର ବ୍ୟବସ୍ଥା ଯାହା ଆମ ପାଖରେ ସୂଚନା ରହିଛି, ଅପରାହ୍ନ 2ଟା ପରେ ଶବ ବ୍ୟବଚ୍ଛେଦ ସରିଲା ପରେ ଓଡ଼ିଶା ଭୁବନେଶ୍ୱର ଆସି ମର ଶରୀର ଆସି ପହଞ୍ଚିବେ। ଏବଂ ଯାହା ନୀତିକାନ୍ତି ତାଙ୍କର ରହିଛି ବର୍ତ୍ତମାନ, ଯାହା ପାରମ୍ପରିକ ରହିଛି ପରିବାର ତରଫରୁ, ତାକୁ କରିବା ପାଇଁ ପ୍ରଚେଷ୍ଟା ଜାରି ରଖୁଛନ୍ତି ଅନ୍ୟପଟେ। କିନ୍ତୁ ଗୋଟେ କଥା ଆମେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଆମେ କହିପାରିବା, ଘର ଭିତର ତାଲା, ପରିବାର ଲୋକ କେହି ନାହାନ୍ତି। ସତ୍ୟତା ଅପେକ୍ଷାରେ ଅଞ୍ଚଳବାସୀ, ଗ୍ରାମବାସୀ ଭୟଭୀତ ଭିତରେ ରହିଛନ୍ତି। ପ୍ରକୃତ ଘଟଣା କ'ଣ, ରହସ୍ୟ କ'ଣ? 15 ଦିନ ପରେ ହଠାତ୍ ଖବର ଆସୁଛି ଯେ ଚାଲିଗଲେ ଆପଣଙ୍କ ଗାଁର ଝିଅ ବୋଲି।